କାଣା ଏ? ବ୍ରାହ୍ମଣର କାମ ଏ କି ତମର ପାପକେ ନେବା। ଇ ଯେନ୍ ଆମେ ଦାନ ନଉଛୁଁ, ଦକ୍ଷିଣା ନଉଛୁଁ, କାଁ କହୁଛୁଁ? ବୃଣୋସ୍ମି କହିକିନା ହାତ ତଲେ କରୁଛୁ। କାଁ କହୁଛୁଁ ଯେ ତୋର କଷ୍ଟଟାକେ ମୁଇଁ ଭୋଗବି, ତୋର ଶନି ମହାଦଶା, ତୋର ରୋଗ ବାଗ, ତୋର ବାସ୍ତୁ ଦୋଷ, ମୁଇଁ ତୋର ଦାନ ଦେଲୁ, ଦକ୍ଷିଣା ଦେଲୁ, ଭୋଜନ ଦେଲୁ, ମୁଇଁ ଧରଲି। ତାର ମାନେ କାଣା? ବୃଣୋସ୍ମି ମାନେ ମୁଇଁ ଦେ, ହଁ ମୁଇଁ ନେବି, ମୁଇଁ ରେଡ଼ି ଅଛେଁ। ତୋରଟା ତୁଇ ଭୋଗି ନି ପାରବାର୍, ମୁଇଁ ଭୋଗବି। ବ୍ରାହ୍ମଣ ଜନମ ପାପ ଖାଇବା ଲାଗି। ହଁ, ବ୍ରାହ୍ମଣ ଯେତେ ପାପ ଖାଇବା କିନି ହେତେ ମଜବୁତ ହେବା।
ହୁଁ ହୁଁ।
ହେଟା ନି ଜାନି ତମେ କହିଦଉଛେ। ମୁଇଁ ତ ମାନେ ମୋର ଯେତେବେଲେ ବୟସ 35, ସେତେବେଲେ ମୁଇଁ ଲକ୍ଷେ ଟଙ୍କା ଦକ୍ଷିଣା ଧରୁଥିଲି। ଇମାଜିନ୍ କର, ଠିକ୍ ଅଛି। ଆଉ ତାର ଦ୍ୱାରା ଦଣ୍ଡ ବି ମିଲବା ଯଦି ସେ ପଇସାକେ ତମେ ସଦ୍ବିନିଯୋଗ ନାଇଁ କରି ସବୁ କହିବ ମୁଇଁ ଖାଇଦେବି, ହେଲେ ମରିଯିବ। ଯେତେ ବ୍ରାହ୍ମଣମାନଙ୍କର ଆଜି ଅବସ୍ଥା କାଏଁ? ଆଜି ବ୍ରାହ୍ମଣ ଭିକ୍ଷା ଯେ ମାଗୁଛନ୍, ଇ ଅବସ୍ଥା ଥି ଯାହା ଆଣିଲେ ଖାଇଦେଲେ। ମୁଇଁ କାଁ କରୁଛେଁ ଏଖନ? ମୁଇଁ ଜାତକ ଦେଖିଲି, ପୂଜା କଲି, ଗ୍ରହ ଶାନ୍ତି କଲି, ପ୍ରବଚନ ଦେଲି, ସେ ପଇସା କେନକେ ଯାଉଛେ? କେନକେ ଯାଉଛି?
ଗୋଶାଲା।
ଗୋ ବିପ୍ରଧେନୁ ଗୋଶାଲା। ଆଉ କେନକେ ଯାଉଛି?
ବାମନ।
ଗଛ ଲଗା ହଉଛି। ବାମନ ଫୋନ ଲଗା, ଏଖନ ମୋର ଶୋଧନକେ ଯିବ ଯ। ଏକ ମାସ ଧରିକିନା କଣ୍ଟିନ୍ୟୁ ରୁଦ୍ରାଭିଷେକ ଚାଲିଛେ, ବାମନ ବସିଛନ୍, କଣ୍ଟିନ୍ୟୁ ମାସେ ଚାଲବା। ହେଲେ ଗୋଟେ ବାମନକେ ଯଦି ଦିନକେ 1000 ହେଲେ କେତେ ହେଲା? କେତେ ପେମେଣ୍ଟ ହେଲା?
30,000।
30,000 ଦବ ସର୍ବନିମ୍ନ। ପାଞ୍ଚ ପାଞ୍ଚଟା ବାମନ ଲାଗିଛନ୍, କେନୁ ଆନବି ପଇସା ଦେବି? ସମସ୍ତେ ପଇସା ଯେନ୍ ଆମେରିକା, ଜର୍ମାନ, ଜାପାନ, ତୋଲ୍ୟାଣ୍ଡ, ମୋଲ୍ୟାଣ୍ଡ, ହଲ୍ୟାଣ୍ଡ ବା ସାଉଦି ବାଲା, ଆଜ୍ଞା हमर ନାଁରେ ପୂଜା କରିଦେବ, ଧର ତମେ ଠିକ୍ ପୂଜା କରବ, ତମେ ଜଗିକିନା କରାବ, हमर ନାଥି କରିଦେବ। ବୁଝିହେଉଛି? ଏଖନ ପ୍ରବଚନ କରିଗଲେ ପଇସା ହେଲା। ମୁଇଁ ଯଦି ସବୁଟା ଗିଲି ଦେବି ହେଲେ ମରବି। ମୋର ଭାଗ ଯେତିକି, ମୋର ଭାଗ 25%, 75% ଗୋଟେ ହେଲା ଅଗ୍ନିର, ବ୍ରାହ୍ମଣର ଗୁରୁ ହେଲା ଅଗ୍ନି, ଦ୍ୱିତୀୟ ଗୁରୁ ହେଲା ଗାଈ, ତୃତୀୟ ହେଲା ପରିବେଶ, ପ୍ରକୃତି, ନେଚର, ବାଲସ୍ୱ, ଦେବସ୍ୱ, ମନ୍ଦିରର ଭାଗ। ଆମର ବ୍ରାହ୍ମଣ ଶାସନ ଥି ଆମେ ଯେତେବେଲେ ଆନମୁ ପୂଜା କରି ତ ଗୋଟେ ଭାଗ କାଟିକିନା ଦେଇ ଦିଆଯାଏ ବ୍ରାହ୍ମଣ ଶାସନକେ। ଏଖାନ ବ୍ରାହ୍ମଣେ କାଁ କଲେ? ସବୁ ନିଗଲିକିନା ଖାଇଦେଲେ, ହାଡ଼ଗିଲେ। ହେଲେ ଏଖାନ କିଏ ଅନ୍ଧା ହେଲାନ, କିଏ କାଣା ପୂଜା ଦରମରା, କାହାର ଝି ଭାଗଲାନ, କାହାର ପୁଅ ବେକାର ମଦ ପିଉଛେ, ଏଇ ପଇସା ଲାଗିନି। କନସେପ୍ଟ ବୁଝି ହେଉଛି? ତ ଯେନ୍ ଭାଗଟା ଯାହାଟା ତାକେ ଦେଇଦେଲ, ତାପରେ ତମେ ଭୋଗ କର, ଚିନ୍ତା ନେଇନ। ଏକ ଦୁଇ ନମ୍ବର, ଯେନ୍ ବ୍ରାହ୍ମଣ ତ୍ରିସନ୍ଧ୍ୟା ଗାୟତ୍ରୀ କରୁଛେ, ମାଲା ଧରିଛି, ଫେର କେତେ ପାପ ଦଉଛ ଦିଅ। ଇ ହେଲା ବମ୍ ଡିଫ୍ୟୁଜର। ବୁଝି ହଉଛି? ବ୍ରାହ୍ମଣ ଗାୟତ୍ରୀ ନାଇଁ କରବାର୍, ତ୍ରିସନ୍ଧ୍ୟା ନାଇଁ କରବାର୍, ଚଣ୍ଡୀ କୁସାଣ୍ଡି ଛପଣ୍ଡି ନାଇଁ କରବାର୍, ହେଲେ ଟଙ୍କାଟେ ଦକ୍ଷିଣା ନେବା ହେଲେ ମରିଯିବା। କିନ୍ତୁ ଯଦି ସେ କରୁଛେ ନେବା, କିଏ ଦାନ ନେବା? କାହାର ଦମ ଅଛି? ଦାନ ଶୁଣୁଛ? ଗୋଟେ ସାମାନ୍ୟ ଘଟଣାରୁ ବୁଝିଯିବ ଯେ ଦାନର ତତ୍ତ୍ୱଟା କାଣା ଏ। ଆଚ୍ଛା, ଯଦି ବ୍ରାହ୍ମଣ ଦାନ ନି ନେବା ହେଲେ କିଏ ନେବା? ଯା ଗୋଡ଼ ଘରେ ଜନ୍ମ ହବୁ, ପାନି ବହିବୁ ଯା, ତୁଇ ଦାନ ନି ନେବୁ। ବ୍ରାହ୍ମଣ ଘରେ ଜନ୍ମ ହେଇଛୁ ମାନେ ତୁଇ ବାଧ୍ୟ ନେବାକେ, ତୁଇ ମନା କରି ନି ପାରୁ। ଯଦି କଲୁ ମରବୁ। ମତେ ଜଣେ ଦାନ ଦେଇ ଆସିଛେ, ମନା କରି ନି ପାରେ, ମୁଇଁ ଜାଣିଛେ କି ଏଇଟା ଭୋଗବି। ମୋର ଗୁରୁ କ୍ୟାନ୍ସର ରୋଗୀମାନଙ୍କର ରୁଦ୍ରାଭିଷେକ କରସନ୍, 7 ଦିନ ଖଟୁ ଉଠି ନି ପାରନ୍। କେତେ ଟଙ୍କା ଦକ୍ଷିଣା ଦେବେ ବୋ? ଗୋଟେ କ୍ୟାନ୍ସର ପେସେଣ୍ଟ ରୁଦ୍ରାଭିଷେକ ଡକ୍ଟରକେ 5 ଲାଖ 25 ଲାଖ ଦେଇଦେବା, ବାମନକେ କେତେ ଦେବା? ଲେକିନ୍ 7 ଦିନ ଯାଏ ତାଙ୍କର ରକତ ବାହାରୁଥିବା, ପଡ଼ିଥିବେ ଖଟେ ଶୋଇଥିବେ। ଆମର ଦମ ନିନ ସେ କେସ୍ କରବାକେ। ସେ କରବେ, ଆଜି ବି କରୁଛନ୍ ହେଲେ ତାଙ୍କେ ଧରିକିନା କରୁଛନ୍। ସେ ରେଡ଼ି ଅଛନ୍ ସେ ପାପକେ ଭୋଗବା ଲାଗି।
କିଏ ଏଇଟା?
ଖଡ଼ିଗୁରୁ।
ନାଇଁ, କିଏ ସେଟା କେନ?
ଅଛନ୍, ଦେଖେଇଦେବି।
ଏଇନ କି ଓଡ଼ିଶାର?
ଓଡ଼ିଶାର। ମୋର କହିବାର ମାନେ ହେଲା ଯେ ସେ ପାପ ଖାଇବାକେ ରେଡ଼ି ଅଛନ୍। ଯେତେ ପାପ ଖାଇସନ୍ ହେତେ ମଜବୁତ। 7 ଦିନ ଭୋଗବାକେ ପଡ଼ବା।
ଯେ ତୁମେ ଏତେ ସାଧନା କରୁଛ ବୋଲେ ତୁମେ ନାଇଁ ପାରବାର ତୁମେ?
ପାରୁ ପାରଲେ ବି ଆମେ ଶୁନ, ଆମେ ଆଜିର ସମୟ ଥି କାଣା ହଉଛି, ଆମେ ମାନେ ହେଲୁ ଆମର ଯେନ୍ ଆମେ ଯେନ୍ କାମ କରୁଛୁ ଏଖେନ୍, ମୁଇଁ 7 ଦିନ ଶୋଇପାରିବି କାଇଁ ଖଟେ?
ନାଇଁ।
ମୁଇଁ ଗୋଟେ ପ୍ରଫେସନାଲ ନାଇଁ। ମୁଇଁ ଅନଲାଇନ୍ ଯଦି ଦିନକେ 10ଟା ଜାତକ ଦେଖିବି, ଗୋଟେ ଜାତକକେ 3 ଆଉ 5 ଯଦି ଇଣ୍ଟରନ୍ୟାସନାଲ ଯଦି $200 ମାନେ 12,000 ହେଲାନ, ହେଲେ ମୁଇଁ ଯଦି 7 ଦିନ ଶୋଇଛେ ବୋ ଏଖେନ୍ ମୁଇଁ ପୂଜା କରିକିନା ଆଉ ମୁଁ ତମର ଜାତକ ନେଇ ଦେଖେଁ, ମାର୍କେଟ ଚାଲବା ମୋର? ହେଁ, ଆଜ ଏଖେନ୍ ମୁଇଁ ଇନକି ଆସିଛେ, ଏଖେନ୍ 7 ଦିନ ପଡ଼ିଥିତି ହେଲେ ଇନକି ଆସିଥିତି ପ୍ରବଚନ ଦେଇ? ହେଲେ ମୁଇଁ କାଁ କରସି? ବାହ୍ମଣ ଖୋଜସି, ତାର ମୁଣ୍ଡେ ଅଠା ଲଗାବି, ମେନ୍ ଜିନିଷଟାକେ ତୁଇ ଧର, ବାକି ମତେ ମୋର୍ ଭାଗଟା ମତେ ଦେଇଦେ। ଏଇଟା ଦୁନି। ହଁ, ମୁଇଁ ଯେତେବେଳେ ସବୁ ଛାଡ଼ିଦେବି ସେତେବେଳେ ମୁଇଁ ବି ରେଡ଼ି। କଥା ବୁଝ, ଦାନର ଶକ୍ତିଟା କାଣା? ଗୋଟେ 1980 ମସିହାର ଘଟଣା, ଅନୁଗୁଳର ଗୋଟେ ଫିମେଲ୍ କଲେକ୍ଟରଟେ ଥିସନ୍, ଥିଲେ, ତାଙ୍କର ପୁଅ ହଠାତ୍ କୋମା ଥି ପଡ଼ଲା କଟକ ବଡ଼ ମେଡ଼ିକାଲରେ। ହେତେବେଲେ ନି ଥାଇ କିଛି, ବିଜୁ ପଟ୍ଟନାୟକ ଟାଇମ୍ର କଥା, 40ଟା ଜିପ୍ ଥିଲା। ଆଡ଼ମିଟ୍ ହେଲେ ମାସେ, 2 ମାସ, 3 ମାସ ବେଡ଼େ ପଡ଼ିଛେ। ଡକ୍ଟରମାନେ କହୁଛନ୍ ନେଇଯାଅ, ଏ ବଞ୍ଚବା ନି ବଞ୍ଚବା ଗ୍ୟାରେଣ୍ଟି ନାଇଁ। ସେ ଡକ୍ଟର, ସେ କଲେକ୍ଟର ମ୍ୟାଡ଼ାମ୍ ଚାଲିକିନା ଯାଉଥାନ୍ ବଜାର ଥି, ମୋର୍ ଭଳିଆ ଗୋଟେ କିଏ ବାଇ ବାବାଟେ ଥିଲା, କହିଲା ତୁଇ କାଇଁ କାନ୍ଦୁଛୁ, ତୋର ପୁଅ ବଞ୍ଚିଯିବା। କହିଲା ତୁଇ କେମିତି ଜାଣିଲୁ ମୋର୍ ପୁଅ ବଞ୍ଚିଛି, ମାନେ ଅଛି? ହଇ 3 ମାସ ହେଲାନ ଅଛି। ତୁଇ କେନ୍ତା ଜାଣିଲୁ? ମୁଇଁ ତ କାହାକେ କହିନି, କେହି ତ ଜାଣିନି। ହେନୁ ସେ ବଡ଼ ଚମତ୍କାର ହେଇଗଲା, କହିଲା ତୁଇ କେନ୍ତା ଜାଣିଲୁ? ମୁଁ କହିଲି ମୁଇଁ କେନ୍ତା ଜାଣିଲି ନି ପଚାର, ଆଉ ତୁଇ ଗୋଟେ କାମ କର, ଅମୁକ ଗାଁକେ ଯିବୁ, ଅମୁକ ଜ୍ୟୋତିଷ ଅଛେ, ସିଏ ଯେନ୍ଟା କହିବା ହେଟା କରିବୁ। ହେଲେ ଗଲା ଇ କିଆକଟା ଏଇ ସାଇଡ଼୍ ନେ ଯେନ୍ ଅଛି ଆଠମଲ୍ଲିକ ବାହ୍ମଣକେ କହିଲା ହଁ ବଞ୍ଚିଯିବା ତ, ଏଥର ମୃତ୍ୟୁ ଯୋଗ ନାଇଁନ। କହିଲା 3 ମାସ ହେଲାନ କୋମାରେ ଅଛେ। କହିଲା କିଛି ନାହିଁ, ଏଇଟା ଗୋଟେ କାମ କର, ଏଇଟା ଗ୍ରହ ଶାନ୍ତିଟା ହେବା, ଆଉ ଗୋଟେ ପାଏନ୍ କଖାରୁ ଦାନଟେ ହେବା। ହଁ ହେଟା କହିଲା। କଲେକ୍ଟର ଲୋକ ଚାରିଟା ପୁଲିସ ମାନକେ ଖବର ଦେଇଦେଲା, ଡାକ ସଲା କେନେ ବାହ୍ମଣ ଅଛନ୍। ଓଡ଼ିଶା ସାରା ବାହ୍ମଣ ଡକାଗଲା, କେହି ଭି ପାଏନ୍ କଖାରୁ ପେଠା ଦାନ ନେବାକେ ରାଜି ନି ହେଲେ। ବୁଝିହେଲା? ରାଜି ନି ହେଲେ। ଯେନ୍ତା ମୁଇଁ ନି କହିଲି ପଞ୍ଚମ ଶନିର ଦାନ ନେବାକେ କେହି ରାଜି ନି ହୁଅନ୍, ହେନ୍ତା କେହି ରାଜି ନି ହେଲେ। କାନ୍ଦି ପକାଲା, କହିଲା ଏନ୍ତା ଗୋଟେ ଆପଣ ବତାଲେ ଯେ ହେଟା କେହି କରବାର୍ ନି କହିକିନା ଫେର ଗଲା। କହିଲା ହଉ ଠିକ୍ ଅଛି, ମୁଇଁ ପୂଜାଟେ କରିଦଉଛେଁ, ଇ ପୂଜା କଲେ ଯିଏ ଦାନ ନେବାର ଲୋକ ସେ ଆସିଯିବା। ପୂଜାଟେ କଲା ରାତି ସାରା ଲାଗିକିନା। 3 ଦିନ ପରେ ସେ ବାହ୍ମଣ ପହଞ୍ଚିଲା, ଅଲଗା ବାହ୍ମଣ ଗୋଟେ ହେଇ ଆଠମଲ୍ଲିକ ଭିତରୁ।
ହେଇଯାଉ।
କହିଲା ମୁଁ ଦାନ ନେବି। ହେଲେ ଜାଣିଛୁ ଦକ୍ଷିଣା କେତେ? କହିଲା ଯେତେଟା ପାଣି କଖାରୁ ଥି ମଞ୍ଜି ଅଛି ସେତ୍କିଟା ସୁନା କଏନ୍ ଲାଗ୍ବା। କଲେକ୍ଟର କହିଲା ଯେ ମୋର୍ ଘର ଦ୍ୱାର ଜମିନ ବାଡ଼ି ସବୁ ବିକିଦେବୁ, ହେତ୍କି ନାଇଁ ବାହାରୁ। ହଉ ଠିକ୍ ଅଛି, ତ ଗୋଟେ କାମ କର, ଇ ସାଇଜ୍ର ପାଣି କଖାରୁ ଲାଗ୍ବା ପିଲାର ଓଜନ ଅନୁସାରେ। ହେଲେ ସେ ପାଣି କଖାରୁକେ ସମାନ ସାଇଜ୍ର ଗୋଟେ କଟାଗଲା, 500ଟା ମଞ୍ଜି ବାହାରିଲା। କହିଲା ଯେତେ ମଞ୍ଜି ଅଛି ତାକେ ଶୁଖେଇ ଦେ, ତାର ଓଜନ ବରାବର ବାହାର କର। କହିଲା ହଁ ହେଟା ହେଇଯିବା। ହେନୁ ଦିଆହେଲା, ପୂଜା ଆରମ୍ଭ ହେଲା। ହେଲେ ହଁ ଫାଷ୍ଟ ବାହ୍ମଣ କହିଲା ଯେ ଇଏ କହିଲା ଯେ ମୁଇଁ ଆସିଛେଁ ଦାନ ନେବାକେ, ମୁଇଁ ପଛ ଘୁଞ୍ଚା ଦେଇ ନି ପାରେ। 80 ବର୍ଷ 85 ବର୍ଷର ବୁଢ଼ା ନେଲା, ପୂଜା ଆରମ୍ଭ ହେଲା। ତାକେ ଡାକି ଆଣିଲେ, 3 ଦିନ ପୂଜା ହେଲା, 4 ଦିନ ଇଏ ଧରଲା ହାତେ, କହିଲା ନେଇ ସିନା ଯିବି, ମୁଇଁ ଆଉ ଘର ପହଞ୍ଚି ନି ପାରେ, ମୁଇଁ ରାସ୍ତା ଥି ମରିଯିବି। କଲେକ୍ଟର କହିଲା ହେଁ ମୋର୍ ପୁଅ ବଞ୍ଚବା, ତୁଇ ବୁଢ଼ା ମରିଯିବୁ, ବାହ୍ମଣର ମୁଣ୍ଡଟା ମୋର୍ ପରେ ଲାଗ୍ବା। କହିଲା ଚିନ୍ତା ନାହିଁ, ମୁଇଁ ହେତେବେଳେ ଆସିଛେ ମରବି କହିକିନା, ତୋର ପୁଅଟା ବଞ୍ଚବା। କହିଲା ତୁଇ କେନ୍ତା ଜାଣିଲୁ? ମୁଇଁ କେନ୍ତା ଜାଣିଲି, ମୋତେ ମା ସ୍ୱପ୍ନ ଦେଲା, ମୁଇଁ ଆଇଲି, କେହି ଜିନିଷ କେନି ଜାନି। ତୁଇ କେନ୍ତା ମରବୁ ଦେଖମା। କହିଲା ଡକ୍ଟର ଗୋଟେ ବସାଲା, ଆମ୍ବୁଲାନ୍ସ ଗୋଟେ ବସାଲା, ଆମ୍ବୁଲାନ୍ସ ଥି ଡକ୍ଟର ଯୋଡ଼େ, ନର୍ସ ଯୋଡ଼େ, ଆମ୍ବୁଲାନ୍ସ କାର୍, ତାକେ ଧରିକିନା ବାହ୍ମଣ ବସଲା। ହେଲେ ସେ ବାହ୍ମଣ କହିଦେଇଛେ ଯେ ଗାଁ ପଶବ ନେଇ, ମୋତେ ଗାଁ ବାହାରେ ରଖ ଛାଡ଼ବ, ଗାଁ ଭିତରେ ମୁଇଁ ଯେନ୍ତା ନି ପଶେ। ତାଙ୍କର ଗାଁକେ ପହଞ୍ଚିଛେ, 3ଟା 4ଟା ଲୋକ ଗୋଟେ ବାଁସର କୋକେଇ ଯେନେ ମଣିଷକେ ପୁଡ଼ାଇସି ଧରିକିନା ଧଲା କପଡ଼ା ଧରିକି ଠିଆ ହେଇଛନ୍। କେନ୍ ବାହ୍ମଣକେ ଭର ହେନେ ସେ ମରବା ହେଲେ ତାକେ ନେବେ। ତାର ଗାଁ ମୁଣ୍ଡ ପହଞ୍ଚିଛେ, ହେନେ ଗାଡ଼ିଟା ଆପେ ବନ୍ଦ ହେଇଗଲା। ଆଉ ସେ ଲୋକମାନେ ଗାଡ଼ିକେ ଠିଆ କରି ଆସିକିନା ଠିଆ ହେଲେ, କହିଲେ ବାହାର କରିଦିଅ, ଆମେ ନେଇକି ଯିମୁ। କାହାକେ ନେବ? କହିଲେ ବାହ୍ମଣକେ। କହିଲେ କୁକେଇଥି? କହିଲେ ହେଟା ମରିଯାଇଥିବା, ହଁ କହିଛେ ମାନେ ମରିଯାଇଥିବା। କହିଲେ ହମକେ ଆଗରୁ କହିଦେଇଛି, ମାନେ ହମକେ 15 ଦିନ ଆଗରୁ କହିଛି ଯେ ମୁଇଁ ମରବି ଆଉ ମୋର ଏତିକିଟା ସୁନା ପଇସା ହେବା, ଇ ପଇସାକେ କାହାକେ କାହାକେ ଦେବ ସେଟା ଲେଖିଦେଇଛେ କାଗଜରେ। ହେଲା ଡକ୍ଟରମାନେ ଯାଇକି ଟେଷ୍ଟ କଲେ, ସତ୍କେ ସସଲା ମରିଯାଇଛି। ତାକେ କୁକେରେ ଭରାଗଲା। ସେ ଲେଖିଦେଇଛି ଯେ ମୋର୍ ମାୟକନାର ମୁହଁ ମୋତେ ନାଇଁ ଦେଖାଉ, ମୋର୍ ମାୟକନାକେ ମୋତେ ଦେଖି ନି ଆଇବା। ଆଉ ସେ ଯେନ୍ ପଇସାକେ 4 ଭାଗ କରିକିନା ଗୋଟେ ଭାଗ ମାଇକିନା ପାଇବା, 3 ଭାଗ କାହାକେ କେନ୍ ମନ୍ଦିରକେ ଯିବା, କେନ୍ ଗାଈଶାଲାକେ ଯିବା, କାଏଁ କେନେ ଗଛ ଲଗାବା ପାଟିକେ ଯିବା, ସବୁ ଲେଖିଦେଇଛି। ତାକେ ପୋଡ଼େଇ ଦେଲେ। ଇଟା ହଉଛି ଦାନେ ଦୁର୍ଗତି କ୍ଷୟ, ଦାନର ତାକତ। ହେଲେ ଆମେ ବ୍ରାହ୍ମଣ ଦାନ ନ ମାନି ହେଲେ କିଏ ନେବା, କାହାକେ ଦେବ, କିଏ ନେଇପାରବା? ବହୁତ ବିଶ୍ୱାସ ନି କରବ। ଯେନ୍ ମାନେ ମୋର୍ ସାଙ୍ଗେ ଜିନ୍ଦଗି ଥି କାମ କରିଛନ୍, ଭଣ୍ଡାରୀ ମାନେ ବି ଯିସନ୍ କାମ କରି, ଗୌଡ଼ ମାନେ ଯିସନ୍, ଧୁବା ମାନେ ଯିସନ୍, ଆଉ ଅଲଗା ମାନେ ବି ଯିସନ୍। ହେ ଦିଅ ଖାଇଦେମୁ କହିସନ୍, ନି ଖାଉବୁ ମରିଯିବୁ ବୋ। ଆଉ ଯେନ୍ ମାନେ ନି ମାନିକିନା ଧରି ଦେଇଛନ୍, ଆଜିର ଦୁନିଆରେ ନାଇଁନ। ଆଉ ଗୋଟେ ଦାନର ଏକ୍ଜାମ୍ପଲ୍ ଦେଉଛେଁ। ଗୋଟେ ସୁନା ସାପ ଗୋଟେ ଦାନ ଦେବାର ଥିଲା। ସେ ଝିଅର ଶୁକ୍ରରେ ଶୁକ୍ର ମହାଦଶା, ଖାଲି କଇଁ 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 ହେସି, ଏଖେନ୍ ବିହା କର ନେଲେନି ଛାଡ଼େ କହେସି।
ସେ ତୁମର ନାତେନ?
ନା, ନାତେନି, ଏଇଟା ଆଉ ଗୋଟେ, ଏଇଟା ପୁରୁଣା କେସ୍ଟା। ହଁ, 15 ବର୍ଷ ପୁରୁଣା କେସ୍ଟା। ହେଲେ ଆମର ସେନେ ଗୋଟେ ଶ୍ରୀହରି ବ୍ରାହ୍ମଣ କହିକିନା ଗୋଟେ ଦାନୁଆ ବ୍ରାହ୍ମଣଟେ ଅଛି। ହେଲେ ସେ ମୋର ଜେନେରାଲି ଦାନ ସୁନା ଧରସି। ତ ସେ ପୂଜାଟା କରି ସାରିଲା ପରେ ସେ ସୁନାର ସାପଟା ଦାନଟା ମୁଇଁ ଗୋଟେ ଅଲଗା ବ୍ରାହ୍ମଣକେ ଡାକିଥିଲି। ମୁଇଁ କହିଲି, ଦେଖ ଦି ଦାନ ନେବା, ଇ ବର୍ଷେ ଯାଏ ତାକେ ଚେହେରା ନି ଦେଖାବା, ଆଉ ତୁଇ ତ ଇନେ ରହୁଛୁ, ତୋର ଚେହେରା ଦେଖିଦେବା। ନାଇଁ ନାଇଁ, ମୋତେ ସୁନା ସାପ ତ ମୁଇଁ ନେବି। ଆଉ ମୁଇଁ କହିଲି, ନାଇଁ ପାରୁ ବୋ, ତୁଇ ଭୁଗି ନାଇଁ ପାରୁ। ନାଇଁ ନାଇଁ, ସବୁ ଦାନ ଦଉଛ, ସୁନା ଦେଲା ବେଳକେ ଦୁସରାକେ ଦେଇ ଦଉଛ, ଆଉ ଥରେ ଡାକିଲେ ନେଇ ଆସେ କହିକିନା ମୋତେ ରଗା ଘୁଷା ଖିସା କଲା କହ ତ। ହେଲେ ସେ ବ୍ରାହ୍ମଣ କହିଲେ, ଦେଇଦିଅ, ମୁଇଁ ନିଏ, ମୁଇଁ ଜାଣିଛି ସେଟା କେଡ଼େ ବଡ଼ କିଲା ଏ। କହିଲା, କିଛି କିଲା ନି ହୁଏ, ମୁଇଁ ଦେଇ ନେଇଯିବି। ମୁଁ କହିଲି, ଦେ। ସେ ଲୋକଟା ତ୍ରିସନ୍ଧ୍ୟା ଗାୟତ୍ରୀ କରୁଛି, ଆଉ ସେ ଗ୍ରହ ବିପ୍ର, ଗ୍ରହ ଦାନ ନେବା, ତୁଇ ଗ୍ରହ ବିପ୍ର ନୁହଁ, ତୁଇ ଦାନୁଆ ବ୍ରାହ୍ମଣ ନବୁ। ନାଇଁ ମାନିଲା, ନେଇଗଲା। ସେ ଯେନ୍ ସୁନା ସାପଟା ଦାନ ହେଇଥିଲା, କାଁ ଯେ କହିଦେଉଛେଁ, ସେ ଯେନ୍ ଟୁକେଲ ଗୋଟେ ମୁସଲମାନ ପିଲା ସାଙ୍ଗେ ଭାଗୁଥିଲା। ହଁ ଥାଉ, କାଁ ହେଇଗଲା, କାଁ କଲି ମୁଇଁ, ଥାଉ ନା ମୁସଲମାନ। ହେଲେ ଇ କହିଲା ଯେ ମୋର ଝିକେ ବଞ୍ଚାଅ। ହେଲେ ମୁଇଁ ଦେଖିଲି ସବୁ ଯାଇ ତ ହେଇଯିବା, ବଞ୍ଚିଯିବା, କିଛି ଅସୁବିଧା ନାହିଁ। ସୁନା ସାପଟାକେ ଦାନ କର। ପୂଜା ସରିଲା, ଲାଷ୍ଟ ଦାନ ହବାଲେ ସେ ଏକ ମୁହାଁ ଭାଗବା, ପଛେ ଘୁରି କାନ୍ଦି ଦେଖି ହେନ୍ତା ଥିଲା, ଦୋଷ ଦଣ୍ଡ ଥିଲା। ସେ ତ ନେଇଗଲା ସୁନା ସାପ ଲୁହେ, ବଡ଼ା ଖୁସ ବୁଝିବୁ। ସେ ସମୟରେ ହବା କିଛି ନାଇଁ ହେଲେ ବି 1.5 ଲକ୍ଷ 2 ଲକ୍ଷ ଟଙ୍କା କେତେ ହବା।
ଏ ବାପ!
ନେଇକିନା ଯାଇଛି ବୋଲୁଛ, ତାର ଝିଟା କମ୍ ବୟସ, ଏ ତାର ଝିଟା ବଡ଼, ଯେନ୍ଟା ଯାହାର ଶାନ୍ତି କରାହଉଥିଲା ତାର ବଡ଼ ବୟସ ଥିଲା, ଛୋଟଟା ହବା, ହାର୍ଡଲି 15-13 ଭିତରେ ହବା। ବିଶ୍ୱାସ ନାଇଁ କରବ, ଫେର ଗୋଟେ ମୁସଲମାନ ପିଲା ସାଙ୍ଗେ ପାଖଲା।
ସେ ପଲାଲା।
ତାର ଯୋଗ ଥିଲା ସପ୍ତମରେ କେତୁ ଯୁକ୍ତ ଶୁକ୍ର, ଏ ତାର ଥିଲା, ଇ ତାର ନିନ, ଇଥିରେ ଭଲ ଜାଗାରେ ବିହା ହେବାର ଯୋଗ ଥିଲା। ବାପର କର୍ମ ଲାଗି ଝି ପଲାଲା। ଏଇଟା ହଉଛି ଦାନର ଡେଞ୍ଜର। ତାର ମାନେ କାଁ ଜାଣିନୁ ଆମେ କେନ୍ ଜାଗାରେ ସେ ଦାନଟା କନସେଲେସନ୍ ହେବା, ସେଟା ହଉଛି ତୁଣ୍ଡେ ମୁଣ୍ଡେ କୁଣ୍ଡେ। ଇ ସୂତ୍ର ଯିଏ ଜାଣିଛି ଦାନ ତ ନେବାକେ ପଡ଼ବା। ତମେ କାଁ ଭାବିଛ? ମୁଇଁ କହୁଛେ ପରା, ଆମର ଓଡ଼ିଶା ଭିତରେ ଏନ୍ତା କେହି ବାମନ ନି ଥିବେ। ମୁଇଁ ଗର୍ବରେ କହୁଛେଁ, ଘମଣ୍ଡ ନି କରବାର, ଗର୍ବରେ କହୁଛେଁ। ତମେ ଆଜ ମୋର ଗୋଶାଲା ଯିବ, ମୋର ଗୁରୁକୁଲ ଯିବ, ଟ୍ରେନ୍ ଲାଇନ୍ ବାଗିର ଲମ୍ବା ଲମ୍ବା ଘର ହେଇଛି। 1.5 କୋଟି 2 କୋଟି ଟଙ୍କା ମୋର 35 ବର୍ଷ ବୟସ ବେଲକେ ମୁଇଁ ଫୁଙ୍କି ସାରିଥିଲି। 1.5 ଲକ୍ଷରୁ 2.5 ଲକ୍ଷ ଗଛ ଲଗେଇଛେଁ, 190ଟା ଗାଈର ଗୋଶାଲା, ଅନାଥାଶ୍ରମ। ଇ ଯେନ୍ ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ ଆଇଲା ପରେ ମୁଇଁ ଅନାଥାଶ୍ରମକେ ବନ୍ଦ କରିକିନା ଗୁରୁକୁଲରେ କନଭର୍ଟ କଲି। ଯେତେବେଳେ ଜେଜେ ଆକ୍ଟ ନାଇଁ ଆସିଥିଲା, 185ଟା ଛୁଆ ମୋର ଅନାଥାଶ୍ରମରେ ଥିଲେ। ଜେଜେ ଆକ୍ଟ ଆଇଲା, ମୁଇଁ ଜେଜେ ଆକ୍ଟକେ ହ୍ୟାଣ୍ଡ ଓଭର କରିଦେଲି। ଅନିକେତ ମିଶ୍ର ଥିଲା, ଆଉ ଗୋଟେ କାଁ ତାର ନାଁ ମିଶ୍ର ଥିଲା, ଦୁଇଟା ଥିଲେ, ତାଙ୍କେ ହ୍ୟାଣ୍ଡ ଓଭର କରିଦେଲେ। ମୁଇଁ ସରେଣ୍ଡର ହେଇଗଲି। ମୁଇଁ କହିଲି ନାଇଁ କରିପାରେ, ଏତେ ନିୟମ କାନୁନ ମାନି ନି ପାରେ। ମୁଇଁ ସେବା କରିବି ଆଉ ତାର ସାଙ୍ଗେ ଏତେ ନିୟମ କାନୁନ ମାନିବି? ଠିକ୍ ଅଛି, ତ ହ୍ୟାଣ୍ଡ ଓଭର ହେଇଗଲା।
Your attention, please.
ତେଣୁ ଯଦି Gayatri କରୁଛ, ତାହେଲେ ଡରବାର ନାହିଁ।
Train number 18190 Ernakulam.
କର୍ମୀ।